ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସଠାରେ ନୂତନ ଭାବେ ତିଆରି ହୋଇଥିବା କୂଳେଶ୍ୱରୀ ଦେବୀ ଦୁର୍ଗାପୀଠଠାରେ ଜମୁଛି ନବରାତ୍ରି ଦୁର୍ଗାପୂଜା। ଗତକାଲି ଜଗଜ୍ଜନନୀ ଦୁର୍ଗା ମାତାଙ୍କ କାତ୍ୟାୟନୀ ପୂଜାର୍ଚ୍ଚନା ହେବା ସହ ଚଣ୍ଡୀପାଠ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସକାଳୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମା ଜଗଜ୍ଜନନୀଙ୍କ ଦୁର୍ଗା କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟାରେ ମାଙ୍କ ଦିବ୍ୟ ଆଳତୀ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଭାଇ, ପରିଚୟଟା ଟିକେ ଦେମା।
ମୋର୍ ନାଁ ନିମାଇ ସାହୁ। ମୁଇଁ ବିଜେପି ଘେଁସ ମଣ୍ଡଳ ଯୁବା ମୋର୍ଚ୍ଚା ସଭାପତି ଅଛେଁ। ଆରୁ ଶାରଦୀୟ ନବରାତ୍ରି ଦୁର୍ଗା ପୂଜା ଉପଲକ୍ଷେ ଘେଁସ ଅଞ୍ଚଳବାସୀ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ଏବଂ ଭାଇ ଦାଦାମାନଙ୍କୁ ସମସ୍ତଙ୍କୁ ଶୁଭ ଶୁଭ ଶୁଭେଚ୍ଛା ଜଣାଉଛେଁ। ଆରୁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛେଁ, ସମସ୍ତଙ୍କୁ ଭଲସେ ରଖିଥଉନ୍ ଆଉ ସମସ୍ତଙ୍କୁ ମୋର୍ ଶୁଭକାମନା।
ସାର୍, ପରିଚୟଟା ଟିକେ ଦେମା।
ଆଜ୍ଞା, ମୋର୍ ନାଁ ହେଉଛି କମଲ ଲୋଚନ ମେହେର। ମୋର୍ ଧର୍ମପତ୍ନୀ ଅନୁପମା ମେହେର। ଗାଁଟା ହେଉଛି ଆଜ୍ଞା କୁଡ଼ାପାଲି, ଥାନା ସୋହେଲା।
ତ ଆଜି ଆମର ଘେଁସ ଦୁର୍ଗା ପୂଜାରେ ଆପଣ କେନ୍ ଭୂମିକା ତୁଲେଇଛନ୍?
ଆଜ୍ଞା, ଆଜି ଆମେ ମୁଖ୍ୟ କର୍ତ୍ତା ଓ କର୍ତ୍ରୀ ହିସାବରେ ଆଜ୍ଞା ଭୂମିକା ତୁଲେଇଛୁ ଆଜ୍ଞା।
ତ ଆଗରୁ ଏନ୍ତା ମୁଖ୍ୟ କର୍ତ୍ତା ତୁଲିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା?
ନାଇଁ ଆଜ୍ଞା, ଆମେ ଗତ ଯେନ୍ ବାସନ୍ତିକ ଦୁର୍ଗା ପୂଜା ହେଇଥିଲା, ସେନ ବି ଆମେ ଆଜ୍ଞା କର୍ତ୍ତା ହିସାବରେ ତୁଲେଇଥିଲୁ। ଏଇଟା 2 ନମ୍ବର ଥର ଆଜ୍ଞା।
ତ ମୁଖ୍ୟ କର୍ତ୍ତା ତୁଲେଇକିରି କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା, କର୍ତ୍ତା ଆଜ୍ଞା, ମୁଖ୍ୟ କର୍ତ୍ତା ହେବାରଟା ଏଇଟା ମୋର ନିଜର ଇଚ୍ଛାରେ ନେଇ, ସେ ମାଆଙ୍କର ଇଚ୍ଛା ହେ। ଯାଇକି ମାଆଙ୍କର ଡାକରା ହେଲା, ସେଥିଲାଗି ଏମିତି ଆସିକରି ଆଜ୍ଞା ଆମେ ମୁଖ୍ୟ କର୍ତ୍ତା ତୁଲେଇଛୁ। ଆଉ ସେଟା ଆଜ୍ଞା ମୁହେଁ କହିବାର୍ ଲାଗି କିଛି ନାଇଁନ, କିଛି ତାର ଶବ୍ଦ ନାଇଁନ ଆଜ୍ଞା। ଯେନ୍ତା ଲାଗୁଛି କିଛି ଶବ୍ଦ ନାଇଁନ, କହିନି ବନେ ଆଜ୍ଞା। ତ
ତ ଇ ପୂଜାର ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି?
ଦେଖୁନ୍, ମାଆଙ୍କର ଇନ ଯେନ୍ ଆବିର୍ଭାବ ଅଛି, ଯେନ୍ ମାଆଙ୍କର ଯେନ୍ ପୂଜା ହେଉଛି, ଯେନ୍ ପର୍ବ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା ମା ଇନ ଅଛନ୍, ମାଆଙ୍କର ଡାକରା ହେଉଛି, ସମସ୍ତେ ଆସୁଛୁଁ, ସମସ୍ତଙ୍କର ଡାକରା ହେଇଛି। ସେ ଉଦ୍ଦେଶ୍ୟ ହେଲା ଭଗବାନ ମାଆକେ ଆମେ କେନ୍ତା କରି ସନ୍ତୁଷ୍ଟ କର୍ମା, ଆମେ କେନ୍ ପ୍ରକାର ପୂଜା କର୍ମା, କେନ୍ ପ୍ରକାର ସନ୍ତୁଷ୍ଟ କର୍ମା, ସେଟା ହେଉଛି ଆମର କର୍ତ୍ତବ୍ୟ ଆଜ୍ଞା।
ଗତକାଲି ସନ୍ଧ୍ୟାରେ ରସି ଟଣା ପ୍ରତିଯୋଗିତା ସହ ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। କୂଳେଶ୍ୱରୀ ଦେବୀପୀଠ ମନ୍ଦିର ପୂଜକ ରାମଚନ୍ଦ୍ର ଦାସ ପ୍ରତିଦିନ ଜଗଜ୍ଜନନୀ ମାଙ୍କ ବିଭିନ୍ନ ବେଶରେ ପୂଜାର୍ଚ୍ଚନା କରୁଛନ୍ତି। ଘେଁସ ଗ୍ରାମବାସୀଙ୍କ ସହଯୋଗରେ ଯୁଗଳ କିଶୋର ସାହୁ, କମଳଲୋଚନ ମେହେର ଓ ତାଙ୍କ ଧର୍ମପତ୍ନୀ ଅନୁପମା ମେହେର ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଏହି ଦୁର୍ଗାପୂଜାଟିକୁ କୂଳେଶ୍ୱରୀ ଦେବୀପୀଠ ଦୁର୍ଗାପୂଜା କମିଟି ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।